ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ସେହି ପବିତ୍ର ଦିନ। ବୋଇତ ବନ୍ଦାଣ ପାଇଁ ଚଳଚଞ୍ଚଳ ହୋଇଛି ପୁରଠୁ ପଲ୍ଲୀ। ସବୁଠି ଉତ୍ସବ ମୁଖର ପରିବେଶ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପାଇଁ ଲୋକମାନେ ଡଙ୍ଗା ଭସାଇବା ପାଇଁ ବିଭିନ୍ନ ଜଳାଶୟରେ ଭିଡ଼ ମଧ୍ୟ ଜମାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଭୋରୁ ଭୋରୁ ଓଡ଼ିଆମାନେ ପରମ୍ପରା ଅନୁଯାୟୀ ଡଙ୍ଗା ଭସାଇ ଆସୁଛନ୍ତି। ଏହି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକ ଓଡ଼ିଆମାନେ ନଦୀ, ନାଳ ଓ ପୋଖରୀରେ ଡଙ୍ଗା ଭସାଇଥାନ୍ତି। ଡଙ୍ଗା ଭସାଇବା ପାଇଁ ସମସ୍ତେ ବଜାରରୁ ବିଭିନ୍ନ ପ୍ରକାର ଡଙ୍ଗା କିଣି ଆଣିଥାନ୍ତି। ଅନୁଗୁଳର ରାଣୀଗଡ଼ା ପୋଖରୀଠାରେ ଲୋକ ଡଙ୍ଗା ଭସାଇବା ପାଇଁ ଭିଡ଼ ଜମିଥିଲା। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।